ପୁଣି ଜନ୍ମ ନେଲେ ରାଜା ରଘୁବଂଶୀ। ସେଇ ସମାନ ତାରିଖ, ସମାନ ସମୟ। ପରିବାର ଲୋକଙ୍କ ଦାବି ସତ ହେଲା ବାବାଙ୍କ ଭବିଷ୍ୟବାଣୀ। ଏକାଦଶୀରେ ମରିଥିଲେ ରାଜା, ଆଉ ଏକାଦଶୀରେ ନେଲେ ପୁନର୍ଜନ୍ମ। ମୃତ୍ୟୁର ଠିକ୍ 9 ମାସ ପରେ ପୁଣି ଫେରିଲେ ରାଜା ରଘୁବଂଶୀ। ମଧ୍ୟପ୍ରଦେଶ ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀଙ୍କ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଆପଣଙ୍କର ମନେଥିବ ନିଶ୍ଚୟ। ମେଘାଳୟ ପାହାଡ଼ିଆ ଝରଣା କୂଳରେ ଯେଉଁଠି ସ୍ତ୍ରୀ ନିଜ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିଲା, ସେହି ଘଟଣାରେ ଏବେ ଏକ ଅଦ୍ଭୁତ ମୋଡ଼ ଆସିଛି। ପରିବାର ଲୋକଙ୍କ ଦାବି, ରାଜା ପୁଣି ଥରେ ଫେରିଛନ୍ତି। ରାଜା ରଘୁବଂଶୀଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଗତ ରବିବାର ରାଜାଙ୍କ ବଡ଼ ଭାଇଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି, ଯାହାଙ୍କ ନାମ ରଖାଯାଇଛି ରାଜା। ରାଜାଙ୍କ ବଡ଼ ଭାଇ ସଚିନ ଏବଂ ତାଙ୍କ ପରିବାର ଏହାକୁ ରାଜାଙ୍କ ପୁନର୍ଜନ୍ମ ବୋଲି ବିଶ୍ୱାସ କରୁଛନ୍ତି। ଏହା ପଛରେ ସେମାନେ କିଛି ଆଶ୍ଚର୍ଯ୍ୟକର ଯୁକ୍ତି ବାଢ଼ିଛନ୍ତି। ସଚିନଙ୍କ କହିବା ଅନୁଯାୟୀ, ରାଜାଙ୍କ ମୃତ୍ୟୁ ଏକାଦଶୀ ତିଥିରେ ଦିନ ପ୍ରାୟ 2ଟା 40ରେ ହୋଇଥିଲା। ଠିକ୍ ସେହିପରି ଏହି ଶିଶୁଟିର ଜନ୍ମ ମଧ୍ୟ ସମାନ ତିଥିରେ ଦିନ 2ଟା 42 ମିନିଟ୍ରେ ହୋଇଛି। କାମାକ୍ଷା ମନ୍ଦିରର ଜଣେ ପୂଜକ ରାଜାଙ୍କ 13 କର୍ମ ସମୟରେ କହିଥିଲେ ଯେ ରାଜାଙ୍କ ମୃତ୍ୟୁ ସ୍ୱାଭାବିକ ନଥିବାରୁ ସେ ପୁଣି ଥରେ ପରିବାରରେ ଜନ୍ମ ନେବେ। ପରିବାର ଲୋକଙ୍କ ଦାବି, ଯେତେବେଳେ ଆମେ ନବଜାତ ଶିଶୁଟିକୁ ରାଜା ବୋଲି ଡାକୁଛୁ, ସେ ଆମକୁ ଏମିତି ଚାହୁଁଛି ଯେମିତି ସେ ଆମକୁ ପୂର୍ବରୁ ଚିହ୍ନିଛି ବୋଲି କୋହଭରା କଣ୍ଠରେ କହିଛନ୍ତି ରାଜାଙ୍କ ମା ଉମା ରଘୁବଂଶୀ। ରାଜାଙ୍କ ପରିବାର ପାଇଁ ଏହି ଖୁସି ଏକ ବଡ଼ ଆଶ୍ୱସ୍ତି, କାରଣ ଗତ କିଛି ମାସ ଧରି ସେମାନେ ଏକ ଭୟଙ୍କର ଦୁଃଖ ଦେଇ ଗତି କରୁଥିଲେ। 23 ମେ 2025 ମେଘାଳୟର ୱାଇଙ୍ଗସାଡଙ୍ଗ ଫଲ୍ସ ନିକଟରେ ରାଜାଙ୍କୁ ହତ୍ୟା କରାଯାଇଥିଲା। କେଇ ଦିନର ସର୍ଚ୍ଚ ଅପରେସନ ପରେ 2 ଜୁନ୍ 2025ରେ ପୋଲିସ ରାଜାଙ୍କ ଗଳିତ ମୃତଦେହ ଠାବ କରିଥିଲା। ସେହି ମାସ 9 ତାରିଖରେ ହତ୍ୟାକାରୀ ସ୍ତ୍ରୀ ସୋନମ 1200 କିଲୋମିଟର ଦୂର ଉତ୍ତରପ୍ରଦେଶର ଗାଜିପୁରରେ ଆତ୍ମସମର୍ପଣ କରିଥିଲେ। ସେପ୍ଟେମ୍ବର 2025ରେ ମେଘାଳୟ ପୋଲିସ 790 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା, ଯେଉଁଥିରେ ସୋନମ ଏବଂ ତାଙ୍କ ପ୍ରେମିକ ସମେତ 5 ଜଣଙ୍କ ନାଁ ଥିଲା। ପୋଲିସ ରିପୋର୍ଟ ଅନୁଯାୟୀ, ସୋନମ ନିଜ ପ୍ରେମିକ ରାଜା କୁଶୱା ସହ ମିଶି ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲା। ଏହା ଏକ ପୂର୍ବ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଜେଲରେ ଅଛନ୍ତି। ବିଜ୍ଞାନ ଯୁଗରେ ପୁନର୍ଜନ୍ମକୁ ନେଇ ଅନେକ ପ୍ରଶ୍ନ ଥାଇପାରେ, କିନ୍ତୁ ଏକ ଶୋକାକୁଳ ପରିବାର ପାଇଁ ଏହି ଶିଶୁଟିର ଆଗମନ କୌଣସି ଆଶୀର୍ବାଦ ଠାରୁ କମ୍ ନୁହେଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।